ଘରୋଇ ବସ୍ ଧର୍ମଘଟକୁ ରାଉରକେଲାରେ ନାପସନ୍ଦ। ପୂଜା ସମୟରେ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ କରି ଯାତ୍ରୀମାନଙ୍କୁ ଅସୁବିଧାରେ ପକାଇବା ସହ ରାଜ୍ୟ ସରକାରଙ୍କୁ ବ୍ଲାକମେଲିଂ କରୁଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ଘରୋଇ ବସ୍ ଧର୍ମଘଟ ଚାଲିଥିଲେ ମଧ୍ୟ ରାଉରକେଲାରେ ମୋ ବସ୍ ଚଳାଚଳ ଜାରି ରହିଛି। ଯାତ୍ରୀମାନେ ଯିବା ଆସିବା କରିପାରୁଥିବା କହିଛନ୍ତି। ମୋ ବସ୍ ଚଳାଚଳ ଜାରି ରହିଥିବାରୁ ରାଜ୍ୟ ସରକାରଙ୍କୁ ଯାତ୍ରୀମାନେ ଧନ୍ୟବାଦ ଜଣାଇଛନ୍ତି।
ବସ୍ ଷ୍ଟ୍ରାଇକ୍ କଥା, ସେଥିରେ ମାନେ ଆମର ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି। ଖାସ୍ ତୌର ପର ମାନେ କି ଏ ଯେଉଁ ପୂଜା ପର୍ବଣ ଅବସ୍ଥାରେ ବହୁତ ହଇରାଣ ହେଉଛି। କିନ୍ତୁ ସୌଭାଗ୍ୟର କଥା ଯେ ଚାଲିଛି ଗଭର୍ଣ୍ଣମେଣ୍ଟର ଗୋଟେ ବସ୍, ମୋ ବସ୍ ଚାଲିଛି, ଯାହା କିଛି ଉପକାର ପାଇପାରୁଛନ୍ତି ଯାତ୍ରୀମାନେ।
ନାଇଁ, ଆକ୍ଚୁଆଲି ଘରୋଇ ମାଲିକ ସାଙ୍ଗରେ ବସ୍ କରିବା ମାନେ ଷ୍ଟ୍ରାଇକ୍ କରିବାରେ କିଛି ଅସୁବିଧା ନଥିଲା, କିନ୍ତୁ ଏବେ ଯେଉଁ ପୂଜା ପାର୍ବଣ ଯେଉଁ ସମୟରେ ସେ କଲେ, ସେଇ ଟାଇମିଂଟା ହିଁ ଠିକ୍ ନୁହେଁ। ଯାହାଫଳରେ କି ବର୍ତ୍ତମାନ ସେ ସରକାରଙ୍କୁ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ପବ୍ଲିକ ମଧ୍ୟ, ଯେଉଁଥିପାଇଁ କି ଆମେ ଯେକୌଣସି ପୂଜା ପାର୍ବଣ ଯିଏ ଯୁଆଡ଼ୁ ଯିବା କଥା, ସାଧାରଣ ଲୋକ ଯିବା ପାଇଁ ବହୁତ ତକଲିଫ ହେଉଛି। ବ୍ଲାକମେଲିଂ ବ୍ୟତୀତ ଅନ୍ୟ କିଛି ନୁହଁ। ସରକାରଙ୍କୁ କେବଳ ବ୍ଲାକମେଲିଂ କରିବା କଥା।
ବସ୍ ପାଇଁ ବହୁତ ପରେଶାନ ହେଉଛୁ। ମାନେ ଆସିକି ସକାଳୁ ମୁଁ ପାଖାପାଖି ଯଦି ଘରୋଇ ଚାଲି ବସ୍ ଗୁଡ଼ା ଚାଲୁନି, ତଥାପି ଗଭର୍ଣ୍ଣମେଣ୍ଟ ବସ୍ ଚାଲିବା ଯୋଗୁଁ ହୁଏତ କିଛିଟା ସାହାଯ୍ୟ ହେଉଛି, କିନ୍ତୁ ଯାତ୍ରୀ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଯେଉଁ ଘରୋଇ ଚାଳକ ବସ୍ ମାନେ ଷ୍ଟ୍ରାଇକ୍ କରିଛନ୍ତି ଆଜି, ତାଙ୍କ ଯୋଗୁଁ ଏବେ ପୂଜା ଟାଇମ୍ଟାରେ ଲୋକ କେତେ ଅସୁବିଧା ସମ୍ମୁଖୀନ କରୁଛନ୍ତି। ଏଇଠି ଶହ ଶହ ଲୋକ ବସୁଛନ୍ତି।